ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ କରୋନାର ଏ ଘୋର ସଙ୍କଟ ସମୟରେ ଦୀର୍ଘ ଦିନ ଧରି ଆପଣମାନେ ଲୋକମାନଙ୍କର ଅଶେଷ ସେବା କରିଛନ୍ତି, ତେଣୁ ଆପଣମାନଙ୍କର ଏସବୁ କାର୍ଯ୍ୟ ଅତ୍ୟନ୍ତ ଅଭିନନ୍ଦନୀୟ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦି ସବୁବେଳେ କହୁଛନ୍ତି, ସେବା ହିଁ ଆମର ସଂଗଠନ। ସେବା ମାଧ୍ୟମରେ ଆମେ ଭୋକିଲା ଲୋକ ପାଖରେ ଅନ୍ନ ପହଞ୍ଚାଇବା, ଲୋକମାନଙ୍କ ଭିତରେ ସଚେତନତା ନିର୍ମାଣ କରିବା, କରୋନାକୁ ପରାସ୍ତ କରିବା ପାଇଁ ଲୋକମାନଙ୍କର ଜ୍ଞାନ କୌଶଳ ଏବଂ ଇଚ୍ଛା ଶକ୍ତିର ବୃଦ୍ଧି କରିବା, ଏହି କାମରେ ଆପଣମାନେ ଅହୋରାତ୍ର ଲାଗିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ପରମ ପୂଜନୀୟ ସରସଂଘ ଚାଳକ ତାଙ୍କର ଉଦ୍ବୋଧନରେ ଥରେ କହିଥିଲେ, ଏକାନ୍ତମେ ଆତ୍ମସାଧନା, ଲୋକାନ୍ତମେ ପରୋପକାର। ଅର୍ଥାତ୍ ଯେତେବେଳେ ଆମେ ଏକୁଟିଆ ଥିବା ସେତେବେଳେ ଆତ୍ମସାଧନା, ଜପ, ଧ୍ୟାନ, ପ୍ରାଣାୟାମ, ମନଃସଂଯମ, ଆଉ ଯେତେବେଳେ ଲୋକଙ୍କ ପାଖକୁ ଯିବା ସେତେବେଳେ ପରୋପକାର, ଲୋକସେବା। ଏହି ସେବା ବ୍ରତକୁ ଧରି ଆମମାନଙ୍କୁ ଆଗେଇବାକୁ ପଡ଼ିବ। ଭଉଣୀ ଓ ଭାଇମାନେ, ମୁଁ ନିଜେ ମଧ୍ୟ ଏବେ ସଙ୍ଗରୋଧରେ ଅଛି। ମୁଁ ଓଡ଼ିଶା 2-3 ଦିନ ପାଇଁ ଯାଇଥିଲି ଏବଂ ଓଡ଼ିଶାର ଦୁଇଟି କାର୍ଯ୍ୟକ୍ରମରେ ମୁଁ ନୀଳଗିରିର ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ ନାୟକଙ୍କ ସହିତ ନିକଟ ସାନ୍ନିଧ୍ୟରେ ଥିଲି। ଦୁଇଟି କାର୍ଯ୍ୟକ୍ରମରେ ଯଥେଷ୍ଟ ଶାରୀରିକ ଦୂରତା ରକ୍ଷା କରିବା ଏବଂ ସମସ୍ତ ସରକାରୀ କଟକଣାକୁ ମାନିବା ପାଇଁ ମୁଁ ଲୋକମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ଯଥେଷ୍ଟ ପୂର୍ବରୁ କହିଥିଲି, ବାରମ୍ବାର ତାଗିଦ କରିଥିଲି। ତା ସତ୍ତ୍ୱେ ବି ଗୋଟିଏ କାର୍ଯ୍ୟକ୍ରମରେ ଏହା ରକ୍ଷା କରିବା ସମ୍ଭବ ହୋଇନଥିଲା। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଭାବପ୍ରବଣତା ବଶତଃ ଆମେମାନେ ବିଚାର ବୁଦ୍ଧି ହରାଇବା ଉଚିତ ନୁହେଁ। ସେଥିପାଇଁ ମୁଁ ଦିଲ୍ଲୀ ଫେରିବା ପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ନୀଳଗିରିର ବିଧାୟକଙ୍କର କରୋନା ପଜିଟିଭ ହେଇଛି, ତେଣୁ ସଚେତନ ନାଗରିକ ଭାବରେ ମୁଁ ମଧ୍ୟ ମୋର ସରକାରୀ ବାସଭବନରେ ସଙ୍ଗରୋଧରେ ରହିଲି ଏବଂ ମୁଁ ଏଇ ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା ସମସ୍ତଙ୍କୁ ଜଣାଇ ଦେଇଛି, ସରକାରଙ୍କୁ ମଧ୍ୟ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମୁଁ ଜଣାଇଛି ଏବଂ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମଧ୍ୟ ମୁଁ ଏ ସମସ୍ତ ବିଷୟ ଜଣାଇଛି। ମୋର ଏପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ହେଇନାହିଁ, ଆସନ୍ତାକାଲି ହେବା ପାଇଁ ମୋତେ ସରକାରୀ ସୂଚନା ଅଛି। ପୁଣି ଭାଇମାନେ, ଆମେମାନେ ନାଗରିକ ଚେତନାରେ ଉଦ୍ବୁଦ୍ଧ ହେଲେ ଆମର ଦାୟିତ୍ୱ ବଢ଼ିଯିବ। ଏହା ପୂର୍ବରୁ ପ୍ରଶାସନର ଆଦେଶରେ ଆମେମାନେ କଟକଣାକୁ ମାନୁଥିଲୁ। ପ୍ରଶାସନର ନିର୍ଦ୍ଦେଶରେ କଟକଣା ମାନିବା ଆଉ ନିଜେ ଆଗ୍ରହରେ ନିୟମକୁ ପାଳନ କରିବା, କୌଣସି କଟକଣା ନଥାଇକି ବି, ଏ ଦୁଇଟା ଜିନିଷ ଭିତରେ ଗୋଟେ ପ୍ରଭେଦ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ପ୍ରଭେଦ ବିଷୟରେ ସଚେତନ କରିବାକୁ ଚାହେଁ। ଲକଡାଉନ ଉଠିଯିବା ଅର୍ଥ କରୋନାର ସମାପ୍ତି ହେଲା ବୋଲି ଧରିନେବା ଏକ ମସ୍ତ ବଡ଼ ଭୁଲ ହେବ। ଲକଡାଉନ ଥିଲାବେଳେ ପ୍ରଶାସନର ତାଗିଦରେ ଆମେ ମାନୁଥିଲୁ। ଲକଡାଉନ ଉଠିଯିବା ପରେ ଆମର ଆତ୍ମାନୁଶାସନ, ଆମର ଦାୟିତ୍ୱବୋଧ ବଢ଼ିବା କଥା, ଏହା ଆଶା କରାଯାଏ, ମାତ୍ର ତାହା ହେଉନାହିଁ। ଆମର ଅସାବଧାନତା ବଶତଃ, ଆମର ଦାୟିତ୍ୱହୀନତା କାରଣରୁ ଏପରି ଅନେକ ସମସ୍ୟା ବଢ଼ିଯିବ, ଯାହାର ସମାଧାନ ଆମ ପକ୍ଷରେ ସହଜ ନୁହେଁ। ଏହାର ମୂଲ୍ୟ ଆମକୁ ଦେବାକୁ ପଡ଼ିବ ଆଉ ପଡ଼ୁଛି ମଧ୍ୟ। ତେଣୁ ଲକଡାଉନ ଉଠିଯିବା ପରେ ଆମର କର୍ତ୍ତୃତ୍ୱ ବୋଧ ବଢ଼ିବା ଉଚିତ, ଆମର ଦାୟିତ୍ୱ ବୋଧ ବଢ଼ିବା ଉଚିତ। ପୃଥିବୀରେ ଧନୀ, ମାନୀ, ଜ୍ଞାନୀ, ପରାକ୍ରମୀ, ବୁଦ୍ଧିମାନ ଲୋକଙ୍କର ବିଶେଷ ଅଭାବ ନାହିଁ, କିନ୍ତୁ ଦାୟିତ୍ୱବାନ ନାଗରିକଙ୍କର ବହୁତ ଅଭାବ ଅଛି। ଏହି ଦାୟିତ୍ୱବୋଧଟା କ'ଣ? ଆମେମାନେ ବ୍ରିଟିଶମାନଙ୍କର ଶାସନାଧୀନ ଥିଲୁ। 72-73 ବର୍ଷ ତଳେ ବ୍ରିଟିଶମାନେ ଆମକୁ ଶାସନ କରୁଥିଲେ। ବ୍ରିଟିଶ ଶାସନରେ ବ୍ରିଟିଶମାନେ କର୍ତ୍ତା ଥିଲେ ଆଉ ଆମେମାନେ ପରାଧୀନ ଦେଶର ପ୍ରଜା ଥିଲୁ। ସେମାନେ ତାଙ୍କର ଆଦେଶ ବଳରେ, ତାଙ୍କର ପ୍ରଶାସନ ବଳରେ, କେବେ କେବେ ବନ୍ଧୁକ ମୁନରେ ଆମମାନଙ୍କ ଦ୍ୱାରା କାମ କରାଉଥିଲେ। ଆମେ ଯନ୍ତ୍ର ପରି କାମ କରୁଥିଲୁ। କିନ୍ତୁ ଆଜି ଆମେମାନେ ଏକ ସ୍ୱାଧୀନ ଦେଶର ନାଗରିକ। ପରାଧୀନ ଦେଶର ପ୍ରଜା ଆଉ ସ୍ୱାଧୀନ ଦେଶର ଦର୍ପିତ ନାଗରିକ, ଏହା ଭିତରେ ଆକାଶ ପାତାଳ ପ୍ରଭେଦ। ପରାଧୀନ ଦେଶର ପ୍ରଜାମାନେ ଶାସକର ଆଦେଶ ଅବିଚାରିତ ଭାବରେ ପାଳନ କରନ୍ତି, ମାତ୍ର ସ୍ୱାଧୀନ ଦେଶର ଦର୍ପିତ ନାଗରିକର ଅନେକ ଦାୟିତ୍ୱବୋଧ ଥାଏ। ସ୍ୱାଧୀନତା ଏହି ଶବ୍ଦ ଅତ୍ୟନ୍ତ ଗୌରବାସ୍ପଦ, କିନ୍ତୁ ଆମ ଦେଶରେ ଦୁର୍ଭାଗ୍ୟକ୍ରମେ ସ୍ୱାଧୀନତା ସହିତ ସ୍ୱେଚ୍ଛାଚାରିତା ଆସିଯାଏ। ସ୍ୱାଧୀନତା ଓ ସ୍ୱେଚ୍ଛାଚାରିତା ଏକ କଥା ନୁହେଁ। ସ୍ୱାଧୀନତାର ଏହି ଗୌରବମଣ୍ଡିତ ଶବ୍ଦରେ ଆମେ ବିଭୂଷିତ ହେଉଛୁ, ତା ସହିତ ଆଉ ଦୁଇଟି ଗୁଣ ଆମ ପାଖରେ ଆସିବା ଉଚିତ। ସ୍ୱାଧୀନତା ସହିତ ଗୋଟେ ଗୁଣ ଆସେ ଯେ ସ୍ୱାଧୀନ ଦେଶର ନାଗରିକର ଏକ ଗୌରବ ବୋଧ। ଦ୍ୱିତୀୟ କଥା ହେଉଛି ସ୍ୱାଧୀନ ଦେଶର ନାଗରିକର ଏକ ଦାୟିତ୍ୱବୋଧ। ଏହି ଗୌରବବୋଧ ଏବଂ ଦାୟିତ୍ୱବୋଧ ତାକୁ ଅନେକ ନୀଚ କର୍ମ କରିବାରୁ ରକ୍ଷା କରେ ଏବଂ ତା ଦ୍ୱାରା ମହାନ କାର୍ଯ୍ୟମାନ ସାଧନ ହେଇଥାଏ। କିନ୍ତୁ ଏହି କାର୍ଯ୍ୟ ସାଧନ ପାଇଁ ଆଉ ଏକ ବିଶେଷ ଗୁଣର ପ୍ରୟୋଜନ ଅଛି, ତାହା ହେଉଛି କର୍ତ୍ତୃତ୍ୱ ବୋଧ। ଜଣେ ସ୍ୱାଧୀନ ଦେଶର ଦର୍ପିତ ନାଗରିକ, ଜଣେ ଉଦ୍ବୁଦ୍ଧ ନାଗରିକ, ସେ କେବେ ହେଲେ ବିନା ଟିକେଟରେ ଯାତ୍ରା କରିବ ନାହିଁ, ସେ ପରୀକ୍ଷାରେ କପି କରିବ ନାହିଁ, ସେ ପ୍ରିୟାପ୍ରୀତି ତୋଷଣ କରିବ ନାହିଁ। ତା ପ୍ରତି ଦେଶ ସର୍ବଶ୍ରେଷ୍ଠ, ପ୍ରିୟାପ୍ରୀତି ବହୁତ ପଛରେ। ଏହି ଦାୟିତ୍ୱବୋଧ କିପରି ନିର୍ମାଣ ହେବ? ଭଉଣୀ ଓ ଭାଇମାନେ, ଆମମାନଙ୍କର ଭିତରେ ଏହି ଦାୟିତ୍ୱବୋଧ ନିର୍ମାଣ ଆଜି ସବୁଠାରୁ ବଡ଼ ଆବଶ୍ୟକ। ଲୋକ ଚେତନା ନିର୍ମାଣ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ସମସ୍ତଙ୍କୁ ଶ୍ରଦ୍ଧାରେ ପାଳନ କରିବା ଉଚିତ। ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଯିବା। ଯଦି ବାହାରକୁ ଗଲେ ତାହେଲେ ମୁଖାବରଣ ବ୍ୟବହାର କରିବା, ସେ ମାସ୍କ ହଉ, ରୁମାଲ ହଉ ବା ଗାମୁଛା ହଉ, ମୁଖାବରଣ ମୁଖକୁ ଆବୃତ କରିବା। ନିରନ୍ତର ହାତ ସଫା କରୁଥିବା, ସାବୁନରେ ବା ସାନିଟାଇଜରରେ ଘନ ଘନ ହାତ ସଫା କରିବା। ଆଖି କାନ ନାକରେ ହାତ ନ ମାରିବା। ତୃତୀୟରେ ଆରୋଗ୍ୟ ସେତୁ ଆପ୍କୁ ନିୟମିତ ଡାଉନଲୋଡ୍ କରିବା ଆଉ ଅପଡେଟ୍ କରିବା, ତାର ବ୍ୟବହାର କରିବା। ଚତୁର୍ଥରେ ଶାରୀରିକ ଦୂରତା ରକ୍ଷା କରିବା, 2 ଗଜର ଦୂରତା ପରସ୍ପର ଭିତରେ ରକ୍ଷା କରିବା। ଏହିପରି ନାନାବିଧ ଯେଉଁ ବିଧି ନିଷେଧ ଦିଆଯାଇଛି, ଆକୁ ଆମେମାନେ କାହାରି ବାଧ୍ୟବାଧକତା ନୁହେଁ, ଚାପରେ ନୁହେଁ, ଭୟରେ ନୁହେଁ, ପ୍ରଶାସନ ନାଲି ଆଖିରେ ନୁହେଁ, ସ୍ୱାଧୀନ ଦେଶର ନାଗରିକ ଭାବରେ ଦାୟିତ୍ୱପୂର୍ଣ୍ଣ ଭାବରେ ଆକୁ ପାଳନ କରିବା। ଅନେକ ସଚେତନ ବ୍ୟକ୍ତି ନିଜର ଦାୟିତ୍ୱବୋଧକୁ ପ୍ରମାଣିତ କରିଛନ୍ତି, ନିଜ ଆଡ଼ୁ ଯାଇକି ଚିକିତ୍ସା କେନ୍ଦ୍ରରେ ଉପସ୍ଥିତ ହେଇଛନ୍ତି। ଆଉ ଯେତେବେଳେ ଆମ ପାଖରେ ଶ୍ୱାସ, କାଶ, ସର୍ଦ୍ଦି, ଥଣ୍ଡା ବା ଜ୍ୱର ବା ଶ୍ୱାସକ୍ରିୟାରେ କଷ୍ଟ ହେଲା, ସେତେବେଳେ ଆମେ ତୁରନ୍ତ ଚିକିତ୍ସକଙ୍କର ପରାମର୍ଶ ନେବା। ଏଇ କେତୋଟି ନିୟମ ଆମେ ପାଳନ କଲେ ତାହେଲେ ଆମେ କରୋନାକୁ ପରାସ୍ତ କରିପାରିବା। ଏଥିପାଇଁ ଆମକୁ କିଏ ଆଦେଶ କରିବାର ଆବଶ୍ୟକତା ନାହିଁ। ସଭ୍ୟ ଦେଶମାନଙ୍କରେ ଇନ୍ସପେକ୍ଟର, ସୁପରଭାଇଜର ଆଦି ପଦବୀ ବହୁତ କମ୍ ଥାନ୍ତି, କାହିଁକି ସେ ଲୋକମାନେ ଆତ୍ମାନୁଶାସନରେ ଉଦ୍ବୁଦ୍ଧ ଥାନ୍ତି, ସେମାନେ ନିଜର ଦାୟିତ୍ୱବୋଧ ପ୍ରତି ସଚେତନ ଥାନ୍ତି। ତେଣୁ ଆମେ କ'ଣ ତାହେଲେ ଯଦି ଟିଟି ନଥିବ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବା? ଯଦି ନିରୀକ୍ଷକ ପରୀକ୍ଷା ନ ରହନ୍ତି ତାହେଲେ କପି କରି ପକେଇବା? ଏହା ତ ନୁହେଁ। ଗୋଟେ ଦାୟିତ୍ୱବୋଧ ସମ୍ପନ୍ନ ନାଗରିକ ନିଜ ରାଷ୍ଟ୍ର ପ୍ରତି, ବିଶ୍ୱ ପ୍ରତି ତାର ଦାୟିତ୍ୱ ପାଳନ କରିବାରେ ସମର୍ଥ। ଆମେ ସମସ୍ତେ ଏଇସବୁ ବିଷୟକୁ ଗମ୍ଭୀରତାପୂର୍ବକ ବିଚାର କରିବା। ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକୁ ବର୍ତ୍ତମାନ ଯେତେ ଦୂର ସମ୍ଭବ ବନ୍ଦ କଲେ ଭଲ ଏବଂ ପରିସ୍ଥିତିର ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ ଯଦି ନିହାତି ଜରୁରୀ ମନେ ହୁଏ ତାହେଲେ ପୂର୍ଣ୍ଣ ଶାରୀରିକ ଦୂରତା ରକ୍ଷା କରି ସମସ୍ତ ସରକାରୀ କଟକଣା ଓ ନିୟମକୁ ପାଳନ କରି ସୀମିତ ଲୋକ ଭିତରେ ସୀମିତ ସମୟ ଭିତରେ ଏସବୁକୁ ସମ୍ପନ୍ନ କରିବା ଆଜି ଆମର ଗୋଟେ ବହୁତ ବଡ଼ ଆବଶ୍ୟକତା। ଗୋଟେ ପରାଧୀନ ଦେଶର ପ୍ରଜାରୁ ଗୋଟେ ସ୍ୱାଧୀନ ଦେଶର ଉଦ୍ବୁଦ୍ଧ ନାଗରିକରେ ପରିଣତ ହେବା ପାଇଁ ଯେଉଁ ଦୌଡ଼, ତାହା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦୌଡ଼। ଆମେମାନେ ଏଇ ରାସ୍ତାରେ ଯାଇକରି ନିଜର ଦାୟିତ୍ୱ ବୋଧକୁ ଜାଗ୍ରତ କରିବା। ମୁଁ ପୁନଃ ପୁନଃ ନିବେଦନ କରୁଛି, ସାମାନ୍ୟ ଅସାବଧାନତା ବା ଦାୟିତ୍ୱହୀନତା ପ୍ରଦର୍ଶନ କରନ୍ତୁ ନାହିଁ। ମେଳା, ମହୋତ୍ସବ, ହାଟ ବାଟ ଇତ୍ୟାଦିରେ ଆମେ ଯେପରି ଦାୟିତ୍ୱହୀନ ଆଚରଣ କରୁଛୁ, ତାର ପରିଣାମ ଅତ୍ୟନ୍ତ ଦୁଃଖଦାୟକ। କେତେ ନିରୀହ ଜୀବନ ଚାଲି ଯାଉଛନ୍ତି, କେତେ ଲୋକ ବେମାର ପଡ଼ିକିରି କଷ୍ଟ ପାଉଛନ୍ତି। ସୁତରାଂ ଏ ପରିସ୍ଥିତିରେ, ଏ ପରିବେଶରେ ଆମଠାରୁ ଦାୟିତ୍ୱପୂର୍ଣ୍ଣ ଆଚରଣ ଆଶା କରାଯାଏ ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଏହି ଭୟଙ୍କର ମହାମାରୀ ପ୍ରକୋପରୁ ଓଡ଼ିଶାକୁ ଏବଂ ଭାରତକୁ ରକ୍ଷା କରିବା ପାଇଁ ଆମେମାନେ ଅଧିକ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବା। ଯେହେତୁ ଆମ ଉପରେ ଆଜି ଲକଡାଉନ ହଟିଯାଇଛି, ତେଣୁ ଆମେ ସ୍ୱୟଂ ନିଜ ଉପରେ ଲକଡାଉନ ଲଗେଇବା, ନିଜ ଉପରେ ଆମେ ଅନୁଶାସନ ଲଗେଇବା ଏବଂ ସ୍ୱୟଂ ଆଗ୍ରହପୂର୍ବକ ଏ ସମସ୍ତ ବିଧି ଏବଂ ନିଷେଧର ପାଳନ କରିବା, ତାହେଲେ ଆମେ କରୋନା ଉପରେ ବିଜୟ ପ୍ରାପ୍ତ ହେବା, ତାହେଲେ ଆମେ କରୋନାକୁ ପରାସ୍ତ କରିପାରିବା ଏବଂ ମାନବତାକୁ ଜିତେଇ ପାରିବା। ମାନନୀୟ ନରେନ୍ଦ୍ର ମୋଦିଙ୍କର ଏ ଆହ୍ୱାନକୁ ଆମେମାନେ ସମସ୍ତେ ସାକାର କରିବା ପାଇଁ ସଂଘବଦ୍ଧ ଉଦ୍ୟମ କରିବା। ନମସ୍କାର, ଜୟ ହିନ୍ଦ।